ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଇନ୍ଦ୍ରଧନୁର ମଝିରେ କେଉଁ ରଙ୍ଗ ରହିଥାଏ? ଅପସନ୍ ଏ ସବୁଜ, ଅପସନ୍ ବି ହଳଦିଆ, ଅପସନ୍ ସି ନାଲି, ଅପସନ୍ ଡି କଳା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସବୁଜ। ଇନ୍ଦ୍ରଧନୁର ମଝିରେ ସବୁଜ ରଙ୍ଗ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୁଣ୍ଡର ଓଜନ କେତେ ଗ୍ରାମ ହୋଇଥାଏ? ଅପସନ୍ ଏ 1000 ଗ୍ରାମ, ଅପସନ୍ ବି 1100 ଗ୍ରାମ, ଅପସନ୍ ବି 1200 ଗ୍ରାମ, ଅପସନ୍ ଡି 1300 ଗ୍ରାମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1200 ଗ୍ରାମ। ମଣିଷର ମୁଣ୍ଡର ଓଜନ 1200 ଗ୍ରାମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିବାହ କରିବା ଅନିବାର୍ଯ୍ୟ ମନାଯାଏ? Option A Europe, option B America, option C Africa, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ଆଫ୍ରିକା ଦେଶରେ ବିବାହ କରିବା ଅନିବାର୍ଯ୍ୟ ମନାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ମେରୁଦଣ୍ଡ ନଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି କୁକୁଡ଼ା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଙ୍କଡ଼ା। କଙ୍କଡ଼ାର ମେରୁଦଣ୍ଡ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠାରେ ରହିଛି? Option A Delhi, option B Mumbai, option C Calcutta, option D Chennai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦିଲ୍ଲୀ। ଭାରତର ସବୁଠାରୁ ବଡ଼ ବିମାନ ବନ୍ଦର ଦିଲ୍ଲୀଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମନୁଷ୍ୟର ରକ୍ତ ଅପରିଷ୍କାର ହୋଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ଶୁଖୁଆ, ଅପସନ୍ ସି ଦହି, ଅପସନ୍ ଡି ଭେଣ୍ଡି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁଖୁଆ। ଶୁଖୁଆ ଖାଇଲେ ମନୁଷ୍ୟର ରକ୍ତ ଅପରିଷ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶରୀରରେ ସବୁଠାରୁ ଅଧିକ ରକ୍ତ ଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଗଣ୍ଡା, ଅପସନ୍ ସି ଜିରାଫ, ଅପସନ୍ ଡି ଘୋଡ଼ା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାତୀ। ହାତୀର ଶରୀରରେ ସବୁଠାରୁ ଅଧିକ ରକ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ସବୁକିଛି ନୀଳ ଦେଖାଯାଇଥାଏ? ଅପସନ୍ ଏ ପେଚା, ଅପସନ୍ ବି ଶାଗୁଣା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ପାରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପେଚା। ପେଚାକୁ ସବୁକିଛି ନୀଳ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲାର ଫଟୋ କେଉଁ ଭାରତୀୟ ନୋଟରେ ଛପାଯାଇଛି? ଅପସନ୍ ଏ 100 ଟଙ୍କିଆ, ଅପସନ୍ ବି 200 ଟଙ୍କିଆ, ଅପସନ୍ ସି 500 ଟଙ୍କିଆ, ଅପସନ୍ ଡି 50 ଟଙ୍କିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 500 ଟଙ୍କିଆ। ଲାଲକିଲ୍ଲାର ଫଟୋ 500 ଟଙ୍କିଆ ନୋଟରେ ଛପାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ହିସାବରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Kerala, option B Maharashtra, option C Odisha, option D Rajasthan.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। କ୍ଷେତ୍ରଫଳ ହିସାବରେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜର ଗୋଡ଼ର ବ୍ୟବହାର ଚାଲିବା ପାଇଁ ନୁହେଁ, ଶୋଇବା ପାଇଁ ବ୍ୟବହାର କରିଥାଏ? ଅପସନ୍ ଏ ନେଉଳ, ଅପସନ୍ ବି ଚମଗାଦଡ଼, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଝିଣ୍ଟିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚମଗାଦଡ଼। ଚମଗାଦଡ଼ ଜୀବ ନିଜର ଗୋଡ଼ର ବ୍ୟବହାର ଚାଲିବା ପାଇଁ ନୁହେଁ, ଶୋଇବା ପାଇଁ ବ୍ୟବହାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତିଙ୍କ ଚିଲ୍ଲାଇବାର ଶବ୍ଦ କେତେ ଦୂର ଯାଏଁ ଶୁଭିଥାଏ? Option A 150 metre, option B 180 metre, option C 190 metre, option D 200 metre. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 180 ମିଟର। ଜଣେ ବ୍ୟକ୍ତିଙ୍କ ଚିଲ୍ଲାଇବାର ଶବ୍ଦ 180 ମିଟର ଦୂର ଯାଏଁ ଶୁଭିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଭିତରେ କେତୋଟି ପୃଥିବୀ ରହିପାରିବ? ଅପସନ୍ ଏ 10 ଲକ୍ଷ, ଅପସନ୍ ବି 15,000, ଅପସନ୍ ସି 20 ଲକ୍ଷ, ଅପସନ୍ ଡି 13 ଲକ୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 13 ଲକ୍ଷ। ସୂର୍ଯ୍ୟ ଭିତରେ 13 ଲକ୍ଷ ପୃଥିବୀ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୁଏନି? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କମଳା, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ସେଓ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୁଏନି। ଆଜିର ଶେଷ ପ୍ରଶ୍ନ, ଚନ୍ଦ୍ରର ଆଲୋକ ପୃଥିବୀରେ ପଡ଼ିବାକୁ କେତେ ସମୟ ଲାଗିଥାଏ? Option A 3 second, option B 2 second, option C 4 second, option D 5 second. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 5 ସେକେଣ୍ଡ। ଚନ୍ଦ୍ରର ଆଲୋକ ପୃଥିବୀରେ ପଡ଼ିବାକୁ 5 ସେକେଣ୍ଡ ସମୟ ଲାଗିଥାଏ।